ସାଙ୍ଗମାନେ, ଆଜି ଦେଖନ୍ତୁ ଆମର କ'ଣ ହେଇଛି ଆଇଟମ୍ ଖାଇବା ପାଇଁ। ଏଇଠି ହେଇଛି ପୋଇ ଆଳୁ, ଏଇଟା ସୋରିଷ ବେସର ହେଇଛି। ଆଉ ଏଇଟା ଟିକେ ଶୁଖୁଆ ମସଲା ଟିକେ ହେଇଛି। ଆଉ ଏଇଟା ହେଲା କଲରା ଆଳୁ ଆଉ ଚୁନା ମାଛ। ଏ ଦେଖ ଚୁନା ମାଛ, ଏଇଟା ବେସର ହେଇଛି। ଆଉ ଏଇଟା ହେଉଛି ଆମର କଖାରୁ ମଞ୍ଜି, ତାକୁ ବେସନ ଦେଇକିରି ବରା ହେଇ ମସଲା ହେଇଛି। ଆଉ ପଖାଳ ଭାତ ବର୍ତ୍ତମାନ ଖାଇବା। ଚୁନା ମାଛ କଲରା। କଖାରୁ ମଞ୍ଜି ବେସର। ଲଙ୍କା ଟିକେ। ପୋଇ ବେସର। ଚୁନା ମାଛର ବେସରଟା ବଢ଼ିଆ ହେଇଛି।